ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଯେହେତୁ ପଣା ସଂକ୍ରାନ୍ତି ପରଦିନ, ତ ଆଜି ଯାହା ଯେମିତି କାଲିର ଖାଇବା ପିଇବାରେ ବହୁତ କିଛି ପ୍ରୋବ୍ଲେମ୍ ଥିଲା। ତ ଯେହେତୁ କାଲି ଇଏ ବି ସାଧା ବି ଖିଆ ହେଇଥିଲା, ଦେହ ଟିକେ ଖରାପ ହେଇଥିଲା। 2 ଦିନ ପୁରୀ ଖାଇକି ତ ଅବସ୍ଥା ବି ଖରାପ ହେଇଯାଇଥିଲା। ଏବେ ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଇଛି ରୋଷେଇ। ଦେଖିପାରୁଥିବେ, ବର୍ତ୍ତମାନ ମୋର ଏଇଠି ବସିଯାଇଛି। ସବୁ ପରିବାରେ ବୁଟ ଡାଲି ପକେଇକି କରିବି ତରକାରୀ ଟାଇପ୍ର। ଆଉ ଏଠି ଭାତ ତ ବସିଯାଇଛି, ମେସିନ୍ରେ ପାଣି ଗରମ କରିଛି। ଛୁଆମାନେ ସବୁ ଖେଳୁଛନ୍ତି, ଝିଅ ଅଛି। ଚାଲନ୍ତୁ, ଏଇସବୁ କରିବା ଜଲ୍ଦି ଜଲ୍ଦି ରୋଷେଇ। ଏଇଥିରେ ମୁଁ ପାଣି ଗରମ କରିଦିଏ, କାହିଁକିନା ଗ୍ୟାସ୍ରେ ବହୁତ ଟାଇମ୍ ଧରିକି ଫୁଟେ ତ ବେଶୀ ଟାଇମ୍ ଲାଗେ। ତ ସେଥିପାଇଁ ଏଇଥିରେ ପାଣି ଗରମ କରିକି ଚାଉଳ ଏକାକାଳୀନ ଧୋଇକି ପକେଇଦିଏ। ଆଉ ମୋର ସବୁଠୁ ଭଲ ଗୁଣ ହେଲା ରୋଷେଇ କରିବାରେ, ଯଦି ମୁଁ ଚାଉଳଟାକୁ ଧୋଇକି ପକେଇକି ଅଳ୍ପ ସମୟ ପାଇଁ ଫୁଟେଇକି ବନ୍ଦ କରିଦିଏ, ପୁଣି କିଛି ସମୟ ଯିବ, 10 ମିନିଟ୍ 15 ମିନିଟ୍ ପରେ ପୁଣି ଗ୍ୟାସ୍ ଲଗେଇକି ଭାତଟାକୁ ଗାଳିଦିଏ। ଆଉ ବହୁତ ବଢ଼ିଆ ଭାତ ହୁଏ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହୁଏ। ସେମିତି କିଛି ନାହିଁ ଯେ ଲୋଭ, କାହିଁକିନା ମୋତେ ଏମିତି ହିଁ ଭଲ ଲାଗେ ଆଉ ଜଲ୍ଦି ବି ହୁଏ। ଆଉ ଘଣ୍ଟା ଘଣ୍ଟା ଏମିତି ଅପେକ୍ଷା କରିବାକୁ ପଡ଼ିବନି ଯେ ଗ୍ୟାସ୍ ମାନେ ସରୁ କି କ'ଣ କି କେତେବେଳେ ଭାତ ହେବ କ'ଣ ନାହିଁ, ସେମିତି କିଛି ନାହିଁ। ମୁଁ ଯେବେ ବି ବିଜି ଥାଏ, ମୁଁ ଏଇ କାମଟା ହିଁ କରେ। ମୁଁ ସବୁବେଳେ ଏମିତି ହିଁ ଭାତ ରୋଷେଇ କରେ। ଏଇଠି ମୁଁ ରଖିଦେଉଛି ଟିକେ କ୍ୟାମେରା। ଛୁଆମାନେ ଖେଳୁଛନ୍ତି, ଚାଲନ୍ତୁ ଦେଖେଇବି। ଖେଳୁଛୁ।
ଏ ୟା ଗାଧବୁ ଆଉ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେତେ ଖୁସି ସମସ୍ତଙ୍କ ମଝିରେ। ସମସ୍ତଙ୍କ ମଝିରେ ଦେଖନ୍ତୁ, ଛୁଆଙ୍କ ସାଙ୍ଗରେ କେମିତି ହେଉଛି। ବୋଉ ବୋଉ କେତେ ଖୁସି ହେଉଛି। ପଡ଼ିଛୁ। ଏଇଠି ବସାଅ, ଏଇଠି ମଝିରେ ବସାଅ, ମଝିରେ ବସାଅ। ପୁଅ ଉଠୁନୁ। ହଁ, ମଝିରେ ବସ।
ସେପଟକୁ ଯାଅ, ସେପଟେ ପୁରା ଜାଗା ଅଛି।
ମାମା। ପଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଲା। ଯେହେତୁ ଏବେ ସମୟ ହେଇଛି 7ଟା, ତ ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଇଗଲା। ସେ କାର୍ ଦେଖିପାରୁଥିବେ, ପୁରା ଓଦା ହେଇଗଲାଣି। ପିଏସ୍ ଯାଇଛନ୍ତି ଅଫିସରୁ, କରେଣ୍ଟ କଟିଯିବ। ତା ପୂର୍ବରୁ ମୁଁ ଚାଲି ଖାଇବା ପିଇବା କ'ଣ ଟିକେ କରିଦେବି, କାରଣ ଲେଟ୍ ହେଇଯିବ। ସେ ଗଦିଟା ଯିଏ ଝାଡ଼ିଦେ, ସେ ଗଦିରେ ଶୁଆଇଦେ। ସେ ଖେଳୁଥାଉ, ସେଠି ବସିଥିବୁ। ସେ ଗଦି ତଳ ଗଦିଟା ଝାଡ଼ିଦେ। ଚାଲନ୍ତୁ, ଜଲ୍ଦି ଜଲ୍ଦି କ'ଣ ରାନ୍ଧିଦେବା। କ୍ୟାପ୍ସିକମ୍ ତ ଏଠି ଖରାପ ହେଇଗଲାଣି ବୋଧେ, ହେଇଯାଇଛି। ଗୋଲାପ ଫୁଲ ମୋତେ ରସିଆ। ଏଇଟା ସେ ହେଇଯାଇଛି, ଟିକେ କାଟିଦେବା। ଗାଜର ଟିକେ କାଟିଦେବା। ଏଥିରେ ଟିକେ ପକେଇଦେବା ଛୁଇଁ, କ୍ୟାପ୍ସିକମ୍, ଗାଜର, ମଟର ଏତିକରେ ପରିବା ଅଛି। ସୁନ୍ଦର ଟିପ୍ସଟେ ପନିରରେ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କରେଣ୍ଟ ପଳେଇଛି ଆମର ଏଇଠି ପାନପୋଷରେ। ଟିକେ ବର୍ଷା ଝଡ଼ିଗଲେ କରେଣ୍ଟ ପଳେଇଛି। ବର୍ଷା ପୁରା ନାଦୁଛି। ଏଇଠି ବାପ ପୁଅ ବସିଛନ୍ତି। ମୋ ଝିଅ ଟିକେ ଡ୍ରେସ୍ ପିନ୍ଧିନି, ତ ସେଥିପାଇଁ ମୁଁ କ୍ୟାମେରା ପକାଉନି। ଖାଇବା ମୁଢ଼ି ମିକ୍ସର ଟିକେ ବାବା ଖାଇବ ଏଇଟା। ଏଇଠି ସାଙ୍ଗମାନେ, ମୁଁ ପଳେଇ ଆସିଛି ପନିର କରିବାକୁ।
ପନିର ଆଉ ରୁଟି ହେବ। ଯେହେତୁ ସକାଳେ ମାନେ ସବୁ ମିକ୍ସ ତରକାରୀ ହେଇଥିଲା ବୁଟ ପକେଇକି, ତ ଅଛି, ତାକୁ ମୁଁ ଫ୍ରିଜରେ ରଖିଦେଇଛି। ଏଇ ମୋର ସବୁ ପରିବା ତେଲରେ ଟିକେ ଭଜା ହେଉଛି। ଭାତ ତ ଅଛି, ଅଟା ବି ଚକଟା ହେଇଯାଇଛି, ଏବେ ରୁଟି ହେବ। ଚାଲନ୍ତୁ, ଏସବୁ ଜିନିଷ ଆଗ କରିନେବା ତରକାରୀଟା, ତାପରେ ରୁଟି ଯେ ଚକଟି ଦେଇଛି ତାକୁ ବେଲି ଖାଲି ସେକା ହେବ। ଦେଖିପାରୁଥିବେ, ଏଇଠି ମୋର ପରିବା ବି ହେଇଗଲା। ପରିବା ବୋଲି କ୍ୟାପ୍ସିକମ୍, ଗାଜର, ଆଳୁ ଆଉ ଗ୍ରୀନ୍ ମଟର ଏଇତିକ ପଡ଼ିବ। ଏତିକ ମୁଁ ହେଇଗଲାଣି, ମୁଁ କାଢ଼ି ନେଉଛି। କରେଣ୍ଟ ପଳେଇଲେ କିଛି ବି କରିହେବନି, ତ ତା ପୂର୍ବରୁ ଟିକେ କରିଦେବା ଭଲ। ମଟର ମୁଁ ଛଡ଼େଇକି ରଖିଥିଲି, ସେ ପୁରା ତାର ଗଜା ବାହାରି ପଡ଼ିଛି। ଚାଲନ୍ତୁ, ଟିକେ ଚିନି ପକେଇଦେବା। ପନିରରେ ଟିକେ ମିଠା ହେଲେ ଭଲ ଲାଗେ, ଟିକେ ମିଠା। ଯେହେତୁ ଆଙ୍କୁ ମିଠା ପସନ୍ଦ ନୁହଁ, ମୁଁ ଏତେ ପକାଏନି। ଶୁଖିଲା ଶୁଖିଲା ହେବ। ଗୋଟା ମସଲା ଖଣ୍ଡେ ଗୋଟେ ପକେଇଦେବା। ପରେ ଆରେ ବାପରେ! ବହୁତ ବଡ଼ ଭୁଲ, ପିଆଜ ପକେଇବାକୁ ନାହିଁ। ପିଆଜ ବି ଯାଉଛି ଗ୍ରାଇଣ୍ଡ କରି ପକେଇଦେବି। ମନେ ନାହିଁ ପିଆଜ ଇଏ କରିବାକୁ। ପିଆଜ ସବୁ ଗ୍ରାଇଣ୍ଡ କରି ଦେଇଦେବା। ହେଇଗଲା। ମନେ ନଥିଲା ମୋର ପିଆଜ କାଟିକି ଭାଜିବା ପାଇଁ ଆକୁ ମୁଁ ପକେଇଦେଲି ମସଲା, ତ କ'ଣ କହିବେ, ଆଡ଼ଜଷ୍ଟ ହେଇଗଲା, ଏମିତି କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେତେ ସୁନ୍ଦର ଭାବରେ ସବୁ ନେଲ୍ ପଲିସ୍ ଛଡ଼େଇ ଦେଉଛି ମୋ ନଖରୁ। ବାବା, ଅନେଇଲ, thank you. ଛଡ଼େଇ ଦିଅ। ଆଉ କେତେଟା ରହିଲା? ଆଉ ଦୁଇଟା ଟିକ୍ ଟିକ୍। ତାର ନିଜେ ନିଜେ ଆଣିକି ନେଲ୍ ପଲିସ୍ର ତୋଳାକୁ ନିଜେ ନିଜେ ଛଡ଼ଉଛି ବସିକି। ଦେଖନ୍ତୁ, ଆଉ ଏଇଠି ମୋ ଝିଅ କେମିତି ହେଉଛି ଦେଖନ୍ତୁ। ମୋ ପୁଅ ତାର ପୁରା ସବୁ ନଖରୁ ଛଡ଼େଇ ସାରିଲାଣି। ମୁଁ ସମୟ ପାଏନି ଛଡ଼େଇବା ପାଇଁ, ଆଉ ନଖରେ ସେମିତି ରହିଯାଇଛି ବହୁତ ଦିନ ହେଲାଣି ନେଲ୍ ପଲିସ୍। ତ ଏଇ ନଖରେ ବି ସେମିତି ଅଛି, ଛଡ଼େଇ ଦେବ ମୋ ପୁଅ ସବୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଚାଲିବା ପାଇଁ ସେ ଏତେ ସଉକ। ପୁଅ, ଆସ୍ତେ ଆସ୍ତେ, ଗୋଡ଼ ଏବେ ରିସେଣ୍ଟ ହେଇଯାଇଛି, ଦରଜ ହେଇଯିବ। ତାକୁ ଏମିତି ଚାଲିବା ନିଶା ଯେ ଇଞ୍ଜେକ୍ସନ୍ ଟିକାରେ ତାର ହାଲତ ପୁରା ହିଁ ଖରାପ ହେଇଯାଇଥିଲା। ଆଉ ସିଏ ଆସ୍ତେ ଆସ୍ତେ ଏବେ ଏକ୍ସରସାଇଜ୍ କରୁଛି। ରାତି ଆସିକି 10:30, 11ଟା ହେଲାଣି। ଆଉ ତା ମନ ହେଇଛି, କାରଣ ସେ ଚାଲିପାରୁନି। ଆମକୁ 4 ଦିନ 3 ଦିନ ପୁରା ନାକେଦମ କରିଦେଇଛି। ସେ ନିଜେ ନିଜେ ହିଁ ଏକ୍ସରସାଇଜ୍ କରୁଛି। ତା ବାପା ସେଥିପାଇଁ ହାତ ଧରିକି ତାକୁ ଶିଖେଇ ଦେଉଛନ୍ତି।
ବାଁ ପଟ ଗୋଡ଼ଟା ପୁରା ତାର ପୁରା ମାନେ ଇଞ୍ଜେକ୍ସନ୍ ନେଇକି ପୁରା ହାଲତ ଖରାପ ହେଇଯାଇଛି। ବହୁତ। ଦେଖନ୍ତୁ ପୁଅ, ଚାଲିକି ଆସିଲୁ ସେ ଯାଇକି, ଚାଲିକି ଆସିଲୁ। ସେ କବାଟ ପାଖକୁ ଚାଲିକି ଆସିଲ, କବାଟ ପାଖକୁ ଚାକୁ ଧରନି, ମନକୁ ଯିବ। କବାଟ ପାଖକୁ ଚାଲିଲ, ବାବା ଯେମିତି ଗଲେ। ଯାଅ। ଦେଖନ୍ତୁ କେମିତି ଚାଲୁଛି ଏବେ। ଏବେ ଟିକେ ଚାଲିଲା, ଆସ୍ତେ ଆସ୍ତେ ଚାଲ। ପୁରା ଖରାପ ହେଇଯାଇଥିଲା ତାର ଗୋଡ଼।
ଗୋଡ଼ ଉଠେଇ।
ପୁରା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଆସିଛୁ। ଦେଖନ୍ତୁ ମୋ ଝିଅକୁ, ଦେଖନ୍ତୁ କେମିତି ହଉଛି। ବାବା, ମୋ ଦେହରେ ବାଜୁଛି। ଆରେ, ବାଜି ହଉଛି। ଦେଖନ୍ତୁ, ଆମେ ଏପଟ ଘରକୁ ଟିକେ ପଳେଇ ଆସିଛୁ। Small family.
चाहिए, अकेला है मिस्टर खिलाड़ी, मिस खिलाड़ी चाहिए।
ବାବା ବାବା ବାବା, କମାଲ କରିଦିଏ ତୁମ।
गेली नाचा।
ଦେଖନ୍ତୁ, ଏଇଠି ବସିକି ଖାଇବା ଆଜି ଥିଲା ତ ଖାଇକି ପଳେଇ ଆସିଛୁ। ଆମର ଜଣେ ଭାଇ ହେବେ, ତାଙ୍କର ଆଜି ବର୍ଥଡେ ଥିଲା, ତ ସମସ୍ତେ ପଳେଇଥିଲୁ ସେଇଠି ଖାଇବା ପାଇଁ। ଖାଇବା ପିଇବା ସେଇଠି କମ୍ପ୍ଲିଟ୍ ହେଇଥିଲା, ତ ଏବେ ଘରକୁ ପଳେଇ ଆସିଛୁ। ଟିକେ ଖଟି କରିବୁ, ଯେହେତୁ ଶୋଇବା ଟାଇମ୍ ହେଇନି।
पेडल चाहिए गाड़ी।
ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ପୁରା ମୋବାଇଲରେ ମସ୍ତି। ଆଉ ଏଇଠି ଆମେ, ମୋ ଝିଅ, ମୁଁ ଶୋଇବା ଟାଇମ୍ ତ ହେଇଯାଇଛି, ଆମେ ବି ଶୋଇବାକୁ ଯିବୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୋ ଝିଅକୁ ବହୁତ ନିଦ, ଫିର୍ ବି କ୍ୟାମେରା ଦେଖିକି ସେ ହସୁଛି, କାହିଁକି ନା ତା ମୁହଁରେ ସ୍ମାଇଲ୍ ସବୁବେଳେ ଥାଏ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ବି ବହୁତ ହେଇଗଲାଣି। ଇଏ ବି ବାପ ପୁଅ ତାଙ୍କର ଶୋଇବା ଉପରେ ଖେଳ ଦେଖୁଛନ୍ତି। ଚାଲନ୍ତୁ ଶୋଇ ନେବା, ପୁଣି କାଲି ସକାଳୁ ଉଠିବା ଜଲ୍ଦି। ସବୁବେଳେ ଲେଟ୍ ହେଇଯାଉଛି ଉଠୁ ଉଠୁ, ଆଉ ଭିଡ଼ିଓ କରି ହେଉନି ପ୍ରାୟତଃ, ମାନେ ଏତେ ବି ଭିଡ଼ିଓ କରି ହେଉନି। ମୋ ଝିଅ କେମିତି ଅଛି ଏଇଟା। ଚାଲନ୍ତୁ ଶୋଇପଡ଼ିବା। Good night. ଆସିଗଲା ମୁଁ ପଡ଼ିଯିବି।